ଅମରପୁର ପଞ୍ଚାୟତ କ୍ରିକେଟ କ୍ଲବ ଯେଉଁ ଅଛି, ଆମର ପ୍ରେସିଡେଣ୍ଟ। ରକ୍ତଦାନ ଶିବିର ଆକ୍ଚୁଆଲି ଆମେ 2 ବର୍ଷ ହେଲା ଏଠି ଆୟୋଜନ କରୁଛୁ। ତ ଆଗରୁ ଆମେ ଏଇ ଦିନ ଆମେ କ୍ରିକେଟ ଖେଳୁଥିଲୁ ଆମେ ନିଜ ପିଲା। ହେଲେ ଆମ କୃପାସିନ୍ଧୁ ଚାରିଟେବୁଲ ଟ୍ରଷ୍ଟର ଆମ ପ୍ରିୟ ପପୁ ଭାଇ ଯିଏ ଥିଲେ, ସିଏ ଆମକୁ ଫାଷ୍ଟ କରିଥିଲେ, କହିଥିଲେ ଯେ ଆମେ ବ୍ଲଡ଼ କ୍ୟାମ୍ପିଂ କରିବା, ରକ୍ତ ଦାନ କରିବା, ଜୀବନ ରକ୍ଷା କରିବା। ତ ସେଇ ଜିନିଷରୁ ଆମେ ଆର ବର୍ଷ ଷ୍ଟାର୍ଟ କରିଥିଲୁ। ତ ଆର ବର୍ଷ ଆମର 70 ୟୁନିଟ୍ ଆମେ ବ୍ଲଡ଼ ଦେଇଥିଲୁ, ଯାହାଫଳରେ ପପୁ ଭାଇ ଯେତେବେଳେ ପ୍ଲସ୍ ଆମର SCB medical team ଯିଏ ଥିଲେ, ଆମର ଯେତେବେଳେ ବ୍ଲଡ଼ ଦରକାର ହେଇଛି ଆମ ଗାଁର ଆଖପାଖ ଗାଁର, ଆମେ ସବୁବେଳେ ଆର ବର୍ଷ କମ୍ ସେ କମ୍ 17ରୁ 18 ୟୁନିଟ୍ ବ୍ଲଡ଼ ଆମେ ୟୁଜ୍ କରିଛୁ ନିଜେ। ତ ସେଥିପାଇଁ ଏଥରକ ଲୋକ ଟିକେ ସେ ଯେତେବେଳେ ଯେଉଁମାନେ ହେଲ୍ପ ପାଇଛନ୍ତି, ସେମାନେ ବହୁତ ସଂଖ୍ୟାରେ ଏଥରକ ଆସିଛନ୍ତି। ନିଶ୍ଚିନ୍ତ ରୂପେ ଆମେ ଏଥରକ 100 ୟୁନିଟ୍ ଟଚ୍ କରିବୁ, ଆମ ଟାର୍ଗେଟ୍ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 70 ୟୁନିଟ୍ ହେଇସାରିଲାଣି। ନିଶ୍ଚିନ୍ତ ଆଶା କରିବା 100 ୟୁନିଟ୍।
ରକ୍ତଦାତାମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ କହିବା କଥା ଯେ ରକ୍ତଦାନ କରନ୍ତୁ, କାରଣ ଆଜିକାଲି ଆମର ଯେତିକି ସବୁ ମେଡ଼ିକାଲ ପ୍ରୋବ୍ଲେମ୍ ଆସୁଛି, ଡେଲି କମ୍ ସେ କମ୍ 100 ୟୁନିଟ୍, 200 ୟୁନିଟ୍ ୟୁଜ୍ ହେଉଛି। ତ ଆମେ ଯଦି ରକ୍ତଦାନ, ଆମେ ସୁସ୍ଥ ଅଛନ୍ତି, ଆମେ ଦେଇକି ଯଦି ସେମାନଙ୍କ ଜୀବନ ରକ୍ଷା କରିପାରିବା, ତାଠୁ ମହତ କାମ ଆଉ କିଛି ନାହିଁ। ତ ମୁଁ କହିବି, ବର୍ଷକୁ କିଛି ନହେଲେ ଯେ 3 ମାସ ଡ୍ୟୁରେସନରେ ଗୋଟେ ଥର ବ୍ଲଡ଼ ଦେବେ, ତାହେଲେ ବହୁତ ଭଲ ରହିବ।
ମୋ ନାଁ doctor Sabyasachi Acharya, Senior Resident of SCB Medical College, Cuttack, Department of Transfusion Medicine, Blood Centre। ଆଜି ଅମରପୁର ଖେଳ ପଡ଼ିଆ, ଅମରପୁର, ଯାଜପୁରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇସାରିଛି ଏବଂ ବର୍ତ୍ତମାନ ସୁଦ୍ଧା 64 units of blood collection already ହୋଇସାରିଛି। ସେଥିରେ ସହଯୋଗ କରିଥିବା ସମସ୍ତ କର୍ମୀମାନଙ୍କୁ ଏବଂ ଉତ୍ସାହିତ ୟଙ୍ଗ ମାସ୍କୁ, ସ୍ପେସିଫିକାଲି ପପୁଆଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା, ସାଧୁବାଦ ଜଣାଉଛି। ପ୍ରଥମ କଥା, ଗତ ବର୍ଷ ବି ସେ ସୁନ୍ଦର ଭାବରେ ସୁଚାରୁ ପାଳନ କରିଥିଲେ, ଏଥିରେ ସୁନ୍ଦର ଭାବରେ ସେ ପରିଚାଳନା କରିଛନ୍ତି। ଆଉ ଗୋଟିଏ ଜିନିଷ ଏଠି ଏ ଗାଁରେ ଏବଂ ଏ ଗୋଟେ ଉତ୍ସାହ ମନୋଭାବ ସୃଷ୍ଟି, ଯେଉଁଟାକି ଆମକୁ ଏଠି ବାରମ୍ବାର ଆସିବା ପାଇଁ ମଧ୍ୟ ପ୍ରୋତ୍ସାହନ ଦେଉଛି। ପ୍ରଥମ କଥା, ଏଠି ଗୋଟେ ଆପଣ ରକ୍ତ ତ ଦେଉଛନ୍ତି, ରକ୍ତ ଗୋଟିଏ ରକ୍ତ ଗୋଟେ ଚାରି ତିନି କି ଚାରିଟି ଜୀବନ ରକ୍ଷା କରୁଛି। ବର୍ତ୍ତମାନ ଆମେ ତାକୁ PRBC component କରୁଛୁ, FFP କରୁଛୁ, RDP କରୁଛୁ, ଯେଉଁଟାକି ହିଡେନରେ ତିନିରୁ ଚାରି ଜଣ ପେସେଣ୍ଟକୁ ରକ୍ଷା କରୁଛି। ତେଣୁ ଏ ରକ୍ତ ଦେବା ଦ୍ୱାରା ଅନେକ ଉପକାରିତା ମଧ୍ୟ ଅଛି। ବଡ଼ିରେ କୋଲେଷ୍ଟ୍ରଲ ଲେଭେଲ କମ୍ ହେବା ଏବଂ ମନ ଭିତରେ ଯେଉଁ ଭ୍ରାନ୍ତ ଧାରଣା ଅଛି ବ୍ଲଡ଼ ଦେଲେ ରକ୍ତ କମିଯାଏ, କିନ୍ତୁ ସେମିତି ନାହିଁ। 120, ଗୋଟେ ପୁରୁଷ ପିଲା 3 ମାସରେ ଥରେ ତ ମହିଳା 4 ମାସରେ ଥରେ ରକ୍ତ ଦେଇପାରିବେ। ଏବଂ ପ୍ରଥମ କଥା, ଏଇ ଯେଉଁ ସିପୁ ରାଜନଙ୍କ ସ୍ମୃତିରେ ଯେଉଁ କୃପା ସିନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଏବଂ ଅମରପୁର ପଞ୍ଚାୟତ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ହେଇଛି, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଯାହା ତାଙ୍କୁ ସ୍ମୃତି ରଖି ଯେଉଁ ବ୍ଲଡ ଡୋନେଟ୍ କରିଛନ୍ତି, ସବୁଠୁ ଆନନ୍ଦଦାୟକ। ତ ଏଠି ମୁଁ ସମସ୍ତଙ୍କୁ ଏବଂ ଆମ ସମସ୍ତ ଉତ୍ସାହିତ କର୍ମକୁ ମୁଁ ଧନ୍ୟବାଦ ଜଣାଉଛି। ଏଇ ପ୍ରକାରର ରକ୍ତଦାନ ଶିବିର ଆସନ୍ତା ବର୍ଷ ବି ହଉ। ଆମେ ଚାହୁଁଛୁ ପ୍ରତିବର୍ଷ ଯଦି ଦୁଇଥର ହୁଏ, ଏଇଠି ଗାଁ ଲୋକମାନେ ସଚେତନ ହେବେ ଏବଂ ଗାଁ ଲୋକମାନେ ସଚେତନ ହେଲେ ଏଇ ଯେଉଁ ଆମେ ରକ୍ତ ନେଉଛୁ, ଅନେକ ଗୁଡ଼ିଏ ନିଡି ପେସେଣ୍ଟ ଯେଉଁମାନେ ସିକଲ ସେଲ୍ ଆନେମିଆ ହୁଅନ୍ତୁ, ଥାଲାସେମିଆ ହୁଅନ୍ତୁ କିମ୍ବା ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହୁଅନ୍ତୁ କିମ୍ବା ଏମର୍ଜେନ୍ସି କେସ୍ରେ, ଅବଷ୍ଟେଟ୍ରିକ୍ ଗାଇନିକ୍ କେସ୍ରେ ହୁଅନ୍ତୁ, ଆମେ ତାଙ୍କ ରକ୍ତକୁ ୟୁଜ୍ କରୁଛୁ। ତେଣୁ ଆଉ 64 ବର୍ତ୍ତମାନ ସୁଦ୍ଧା ହେଇସାରିଛି, ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ସମସ୍ତଙ୍କୁ ମୁଁ ଆନନ୍ଦର ସହିତ ମାନେ ଏଠି ନିମନ୍ତ୍ରଣ କରୁଛି, ଯେଉଁମାନେ ଆସିପାରୁଛନ୍ତି ମୋ ପାଖରେ ହେଲ୍ଥ ଚେକଅପ୍ ଦେଇ ଯେଉଁମାନେ ରକ୍ତ ଦେଇପାରିବେ, ଆସି ରକ୍ତ ଦିଅନ୍ତୁ। ଧନ୍ୟବାଦ।
ମୋ ନାଁ ରାଜେଶ କୁମାର ମଲ୍ଲିକ, ଅମରପୁର ପଞ୍ଚାୟତ ୟୁଥ୍ କ୍ରିକେଟ କ୍ଲବର ଜଣେ ମେମ୍ବର। ଆଉ ଆମ ଅମରପୁର ପଞ୍ଚାୟତ ୟୁଥ୍ କ୍ରିକେଟ କ୍ଲବର ଷଷ୍ଠ କ୍ରୀଡ଼ାବାର୍ଷିକ ମହୋତ୍ସବ ଚାଲୁ ରହିଛି। ଆସନ୍ତାକାଲି ତା'ର ଗ୍ରାଣ୍ଡ ଫିନାଲି। କାଲି ଗ୍ରାଣ୍ଡ ଫିନାଲି ମ୍ୟାଚ୍। ଆଜି ହେଉଛି 17 ତାରିଖ, ଯିଏକି ଆମ କ୍ଲବ ତରଫରୁ ଏବଂ କୃପାସିନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଏବଂ ଅମରପୁର ପଞ୍ଚାୟତ ୟୁଥ୍ କ୍ରିକେଟ କ୍ଲବ ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯାହାକି ସକାଳ 10 ଘଟିକାରୁ ଆରମ୍ଭ ହୋଇସାରିଛି, ଦିନ 4 ଘଟିକା ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ଚାଲିବ। ଅତି କମରେ 70 ୟୁନିଟ୍ ବ୍ଲଡ଼ କଲେକ୍ଟ ହେଇସାରିଲାଣି। ପୂର୍ବ ବର୍ଷ ମଧ୍ୟ ଆମର ସେମିତି 2 ଘଣ୍ଟା 2.5 ଘଣ୍ଟା ଭିତରେ 70 ୟୁନିଟ୍ ବ୍ଲଡ଼ ମଧ୍ୟ କ୍ରସ୍ କରିଥିଲା। ଏ ବର୍ଷ ଦେଖାଯାଉ କେତେ କ'ଣ ଯାଇପାରୁଛି। ତ ଯଥା ହିସାବରେ ଏତିକି ମେସେଜ୍ କରିବି, ଯେଉଁମାନେ ଡରୁଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ, ତ ଜମା ଟୋଟାଲ୍ ଉପରେ ଡରିବେନି। ଯଦି ରକ୍ତଦାନ ହେଉଛି ସବୁଠାରୁ ମହତ୍ ଦାନ। ମାନେ ଆମ ବ୍ଲଡ଼ ନେଇ ଯଦି ଅନ୍ୟ ଜଣେ କାହାର ଜୀବନ ବଞ୍ଚି ପାରୁଛି, ତ ଆମେ ରକ୍ତ ଦେବା ନିହାତି ଆବଶ୍ୟକ। ଆମ ରକ୍ତ ଦେଲେ ମଧ୍ୟ ଆମ ଶରୀରର ବହୁତ ଭଲ ଭଲ ରୋଗ ମଧ୍ୟ, ଯେମିତିକି ଉଚ୍ଚ ରକ୍ତଚାପ ହେଲା, ଏମିତିକି ଢେର ଗୁଡ଼ିଏ ରୋଗର ମଧ୍ୟ ନ ହେବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରନ୍ତୁ। ରକ୍ତଦାନ କଲେ କୌଣସି ଅସୁବିଧା ନାହିଁ, ଜଣେ ସୁସ୍ଥ ବ୍ୟକ୍ତି ରକ୍ତଦାନ କରିପାରିବେ।